ଯୁଗ ପାଇଁ ଭକତ ତୁହି ଭକତ ଡୋରିରେ ବନ୍ଧା। ଯୁଗ ଯୁଗ ପାଇଁ ଭକତର ତୁହି ଭକତ ଡୋରିରେ ବନ୍ଧା। ଭକତ ବତ୍ସଳ ନାମ କହି ତୁମେ, ଭକତ ବତ୍ସଳ ନାମ କହି ତୁମେ ପାତାଳ
ଦେବୀ,
ପ୍ରଭୁ।
ଆଜି କହି ମନ ମୋର ହୋଇ ବିଷଣ୍ଣ। ଏ ସୁବିଶାଳ ଚାରୁ ସମ୍ପନ୍ନ ପୃଥିବୀକୁ ଗଠନ କରିବା ପାଇଁ ମନ ମୋର ହୁଅଇ ବ୍ୟାକୁଳ। କିଛି ମୋର ପରମ ଭକ୍ତ କର୍ମ ଅକର୍ମର ସଂଜ୍ଞାକୁ ଭୁଲି ଯାଇ ପାପ ପୁଣ୍ୟକୁ ବିଚାର ନ କରି ଧର୍ମକୁ ଧ୍ୱଂସ କରିଦେବା ପାଇଁ ଚାହାନ୍ତି। ସେଇ ମୋର ପରମ ଭକ୍ତ ମାନଙ୍କୁ ବୁଝାଇ ଦେଉଛି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ସଙ୍ଗସ୍ୟ କର୍ମଣି। ଅର୍ଥାତ୍ ପ୍ରାଣୀମାନଙ୍କର କେବଳ କର୍ମରେ ହିଁ ଅଧିକାର ଅଛି, ଫଳରେ ନୁହଁ। ଯେଉଁ ପ୍ରାଣୀ ଫଳରେ ଆଶା ରଖି କର୍ମ କରେ, ସେ ଦୁଃଖ ଲାଭ କରେ। ଯେଉଁ ପ୍ରାଣୀ ଫଳକୁ ମୋ ଉପରେ ନ୍ୟସ୍ତ ରଖି କାର୍ଯ୍ୟ କରେ, ସେ ସୁଖ ଲାଭ କରେ। ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନୁଷ୍ୟ। ଯେଉଁ ମନୁଷ୍ୟ ସତ୍ୟ ବଚନ କହି ସତ୍ୟକୁ ଅନୁସରଣ କରନ୍ତି, ସେମାନେ ମୋ ସାନ୍ନିଧ୍ୟ ଲାଭ କରନ୍ତି। ଯେଉଁ ମନୁଷ୍ୟ ମିଥ୍ୟା ବଚନ କହି କୁକର୍ମରେ ରତ ରୁହନ୍ତି, ସେମାନେ କାଳର କରାଳ ଗତିରେ ନର୍କ ଯନ୍ତ୍ରଣା ଭୋଗ କରି ମୃତ୍ୟୁକୁ ପ୍ରାପ୍ତ କରନ୍ତି। ମୋ ସୃଷ୍ଟି, ମୋ ସ୍ରଷ୍ଟା, ମୋ ନିତ୍ୟ, ମୋ ସତ୍ୟ, ମୋ ଶାଶ୍ୱତ, ମୋ ଚିରନ୍ତନ, ମୋ ସର୍ବବ୍ୟାପୀ, ମୋ ଅବିନାଶୀ, ମୁଁ ସର୍ବଘରେ ଆତ୍ମରୂପେ ବିରାଜମାନ। ଶରୀର ଅସ୍ଥାୟୀ, କିନ୍ତୁ ଶରୀର ସ୍ଥାୟୀ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟସ୍ତାପ ନ ଶୋଚୟତି ମାରୁତଃ।
ମୋରି ଆତ୍ମାକୁ ଖଡ୍ଗ ଦ୍ୱାରା ଖଣ୍ଡନ କରି ହୁଏ ନା, ମୋରି ଆତ୍ମାକୁ ଜଳ ଦ୍ୱାରା ପ୍ଲାବିତ କରି ହୁଏ ନା, ମୋରି ଆତ୍ମାକୁ ଅଗ୍ନି ଦ୍ୱାରା ଦାହ କରି ହୁଏ ନା, ମୋରି ଆତ୍ମାକୁ ପବନ ଦ୍ୱାରା ଶୋଷିତ କରି ହୁଏ ନାହିଁ। ଆତ୍ମା ଚିରନ୍ତନ, ଶାଶ୍ୱତ ଓ ସ୍ଥାୟୀ। ଦେବୀ, ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭ ଜୟାଜୟେ ତତ ଯୁଦ୍ଧାୟ ଯୁଧ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ଯେଉଁ ପ୍ରାଣୀ ସୁଖ ଦୁଃଖରେ ସମଭାବ ରଖି ଜୟ ପରାଜୟ, ଲାଭ କ୍ଷତିକୁ ବିଚାର ନ କରି କର୍ମ କରେ, ତାକୁ କୌଣସି ପ୍ରକାର ପାପ ସ୍ପର୍ଶ କରିପାରେ ନାହିଁ। ତେଣୁ ଦେବୀ, କରି କରାଉଥାଏ ମୁହିଁ, ମୋ ଅନ୍ୟ ଗତି ନାହିଁ। ସର୍ବଧର୍ମ ପରିତ୍ୟଜ୍ୟಂ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ଚ। ପ୍ରାଣୀମାନେ ଯେତେ ପାପ କରିଥାନ୍ତୁ ନା କାହିଁକି, ଯେତେବେଳେ ତା ସମସ୍ତ ଧର୍ମକୁ ମୋ ନିକଟରେ ସମର୍ପଣ କରିଦେଇ କର୍ମ କରେ, ତାକୁ କୌଣସି ପ୍ରକାର ପାପ ସ୍ପର୍ଶ କରିପାରେ ନାହିଁ। ତାର ସମସ୍ତ ପାପକୁ ମୁଁ ଦୂରୀଭୂତ କରାଇ ତାକୁ ମୋକ୍ଷ ପ୍ରାପ୍ତି କରାଏ। ଧ୍ୟାୟେତ ବିଷୟାନ୍ ପୁଂସଃ ସଙ୍ଗଃ ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମ କ୍ରୋଧ ବିଜାୟତେ, କ୍ରୋଧଃ ଭବତି ସମ୍ମୋହଃ, ସମ୍ମୋହାत् ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ସାଧାରଣ ମାନବ ମାନଙ୍କର ବିଷୟ ବାସନା ପ୍ରତି ରୁଚି ରହିଥାଏ। ସେଇ ବିଷୟ ବାସନା ପ୍ରତି ରୁଚି କାମନାକୁ ଜାଗୃତ କରେ। କାମନା ପୂର୍ଣ୍ଣ ନହେଲେ କ୍ରୋଧ ଜାତ ହୁଏ। କ୍ରୋଧ ଯେତେବେଳେ ବଢିଯାଏ ନା ଦେବୀ, ସେତେବେଳେ ମନୁଷ୍ୟ ମୋହାସକ୍ତ ହୋଇଯାଏ। ଯେତେବେଳେ ମୋହ ଗ୍ରାସ କରେ, ସେତେବେଳେ ମନୁଷ୍ୟର ଚିନ୍ତା କରିବା ଶକ୍ତିକୁ ପଥଭ୍ରଷ୍ଟ କରିଦିଏ। ଯେତେବେଳେ ମନୁଷ୍ୟମାନଙ୍କର ଚିନ୍ତା କରିବା ଶକ୍ତି ପଥଭ୍ରଷ୍ଟ ହୋଇଯାଏ, ସେତେବେଳେ ବୁଦ୍ଧି ନଷ୍ଟ ହୁଏ। ଯେତେବେଳେ ମନୁଷ୍ୟର ବୁଦ୍ଧି ନଷ୍ଟ ହୁଏ, ସେତେବେଳେ ମନୁଷ୍ୟର ପତନ ଅବଶ୍ୟମ୍ଭାବୀ। ଯେତେବେଳେ ପୃଥିବୀରେ ଅଧର୍ମ, ଅନୀତି ଓ ଅତ୍ୟାଚାର ବଢିଯାଏ, ସେତେବେଳେ ନବ ଅବତାର ଧରି ମୁଁ ଧରା ମଧ୍ୟ ଅବତାର ଗ୍ରହଣ କରେ। ଆଜ ସୁଦ୍ଧା 6 ଗୋଟି ନବ ଅବତାର ଧରି ମୁଁ ଧରା ମଧ୍ୟ ଅବତାର ନେଇ ସାରିଛି। ମୋ ପ୍ରଥମ ଅବତାର ମତ୍ସ୍ୟ ଅବତାର।
ଆଉ ଦ୍ୱିତୀୟ ଅବତାର?
ମୋ ମତ୍ସ୍ୟ ଅବତାର ଧାରଣ କରି ଶଙ୍ଖାସୁରକୁ ବଧ କରି ପୃଥିବୀର ଭାର ଉଚ୍ଛ୍ୱାସ କରିଥିଲି।
ଆଉ ତୃତୀୟ ବାର?
ମୋ ଦ୍ୱିତୀୟ ଅବତାର କଚ୍ଛପ ଅବତାର। ମୋ କଚ୍ଛପ ଅବତାରରେ ଦେବତା ଓ ରାକ୍ଷସ ମାନଙ୍କୁ ସମୁଦ୍ର ମନ୍ଥନରେ ସହଯୋଗ କରିଥିଲି। ସେଠାରୁ ନିର୍ଗତ ଅମୃତ କଳସକୁ ମୋହିନୀ ରୂପ ଧରି କେବଳ ଦେବତା ମାନଙ୍କ ମଧ୍ୟରେ ବିତରଣ କରିଥିଲି, ଯଦ୍ୱାରା ଦେବତାମାନେ ଅମରତ୍ୱକୁ ପ୍ରାପ୍ତ କରିଥିଲେ।
ପ୍ରଭୁ, ଆଉ ଚତୁର୍ଥ ଅବତାର?
ମୋ ତୃତୀୟ ଅବତାର ବରାହ ଅବତାର। ମୋ ବରାହ ଅବତାରରେ ହିରଣ୍ୟାକ୍ଷକୁ ବଧ କରି ପୃଥିବୀର ଭାର ଉଚ୍ଛ୍ୱାସ କରିଥିଲି।
ଆଉ ଚତୁର୍ଥ ଅବତାର?
ମୋ ଚତୁର୍ଥ ଅବତାର ନରସିଂହ ଅବତାର। ଓ ନରସିଂହ ଅବତାରରେ ମୋ ପରମ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲି। ପ୍ରହ୍ଲାଦର ପିତା ହିରଣ୍ୟକଶ୍ୟପକୁ ନଖ ଦ୍ୱାରା ବିଦାରଣ କରି ତା ହତ୍ୟାର କାରଣ ବନିଥିଲି।
ଆଉ ପଞ୍ଚମ ଅବତାର?
ମୋ ପଞ୍ଚମ ଅବତାର ବାମନ ଅବତାର। ମୋ ବାମନ ଅବତାରରେ ତୃତୀୟ ପାଦରେ ରାକ୍ଷସ ରାଜା ବଳିକୁ ପାତାଳକୁ ଚାପିଥିଲି, ଯଦ୍ୱାରା ରାକ୍ଷସମାନେ ଧର୍ମ ଆଚରଣକୁ ବିରୋଧ କରିଥିଲେ, ଯଦ୍ୱାରା ରାକ୍ଷସମାନଙ୍କୁ ସଂହାର କରିବା ବାଟ ଫିଟିଗଲା।
ଆଉ ଷଷ୍ଠ ଅବତାର?
ମୋ ଷଷ୍ଠ ଅବତାର ପରଶୁରାମ ଅବତାର।
ଅବତାରିତ। ଋଷି ଜମଦଗ୍ନି ଓ ରେଣୁକାଙ୍କ ଗର୍ଭ ଧାରଣ କରି ତିନି ସପ୍ତ ବାର କ୍ଷତ୍ରିୟ ଧରା କରିଥିଲେ ଏବଂ ସହସ୍ର ଅସୁରକୁ ବଧ କରି ପୃଥିବୀର ଭାର ଉଚ୍ଛେଦ କରିଥିଲେ।
ଆଉ ସପ୍ତମ ଅବତାର?
ଦେବୀ।
ପ୍ରଭୁ।
ଅବିରାମେ ବହିଯାଏ କର୍ମର ପ୍ରବାହ। ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଯେଥା। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ତ କଣ୍ଠେ ମୁକ୍ତିନାଥ ଡାକନ୍ତି ଆକୁଳି। ଯିବି ମୁହିଁ ଅବନୀ ମଣ୍ଡଳେ, ବେନି ଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ବେନି ଜଣେ କରିଛି ଉଦ୍ଧାର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର।
ଏ କାହାର ଚିତ୍କାର ପ୍ରଭୁ?
ଏହି ଶୁଣିପାରୁ ସଦନା ଦେବୀ?
ପ୍ରଭୁ।
ଭକ୍ତଙ୍କ ପ୍ରଳାପେ ଆର୍ତ କଣ୍ଠେ କାନ୍ଦନ୍ତି ଧରତ୍ରୀ। କାନ୍ଦ ନାହିଁ, ଆଉ ତୁମେ କାନ୍ଦ ନାହିଁ ଧରା ଦେବୀ। ରାମ ରୂପେ ଅଯୋଧ୍ୟା କଟକେ ଦଶରଥଙ୍କ ପୁତ୍ର ରୂପେ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଲଭିବି ଜନ୍ମ। ଭାଙ୍ଗିଛି ନିଦ୍ରା ମୋହର। ଭକ୍ତଙ୍କ ପ୍ରଳାପ ଶୁଣିଛି କର୍ଣ୍ଣରେ, ଚଞ୍ଚଳ ହୋଇଲା ମୋ ପ୍ରାଣ। ନିଜ ଅବତାର ଧରି ଯିବି ଶୀଘ୍ର ଭକ୍ତଙ୍କ ଉଦ୍ଧାରେ। କର୍ମର ସାଧନା ଲାଗି ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, କର୍ମର ସାଧନା ଲାଗି ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, କର୍ମର ସାଧନା ଲାଗି ପୂର୍ଣ୍ଣ ହେବ ମୋର ରାମ ଅବତାର। ଆସ ଦେବୀ।
ତାହେଲେ ଚାଲନ୍ତୁ ପ୍ରଭୁ।
ଯିବା ଆମେ ଅବନୀ ମଣ୍ଡଳେ।
ଚାଲ ପ୍ରଭୁ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର